ଆଜି ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ଗଜପତି ଭଳି ଦକ୍ଷିଣ ସୀମାନ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ପ୍ରଭାବରେ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଆମେ ଏ ନେଇ ସିଧାସଳଖ ଆଲୋଚନା କରିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ବୈଜ୍ଞାନିକ ଅଛନ୍ତି ସୁଦର୍ଶନ ମିଶ୍ର, ସିଧାସଳଖ ବୁଝିବା କ'ଣ ସ୍ଥିତି ରହିଛି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ସାର୍, କ'ଣ ରହିଛି ବର୍ତ୍ତମାନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି, ତାର କେଉଁ କେଉଁ ଜାଗାରେ ବର୍ଷା ହେବ ତାର ପ୍ରଭାବରେ ସାର୍?
ଆମର ଆଜି ସକାଳ 5:30ରେ ଆମର ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ତାର ଆଡ଼ଜଇନିଂ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମେ ପ୍ରାୟ 2-3 ଦିନ ହେଲାଣି ଇନଫର୍ମେସନ୍ ଦେଇଥିଲୁ 13 ତାରିଖ ହେବ ବୋଲି, ହେଇଛି ମଧ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ସ୍ଥିତି ସେଇ ଜାଗାରେ ରହିଛି। ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ। ଯେମିତି ସେ ଜିଲ୍ଲା ଗୁଡ଼ିକ ଆପଣଙ୍କ ହେଉଛି ମାଲକାନଗିରି, କୋରାପୁଟରେ ଆମେ ଦେଉଛୁ ଅରେଞ୍ଜ ୱାର୍ଣ୍ଣିଂ, ଯେତେବେଳେ heavy to very heavy rain ହେବ ବୋଲି ଆମେ ଆଶା କରୁଛୁ। ବାକି କିଛି ଜିଲ୍ଲାରେ ମଧ୍ୟ ହେଭି ରେନ୍ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ଦେଇଛୁ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏଇସବୁ ଜିଲ୍ଲାମାନଙ୍କରେ ଆମେ ଆଶା କରୁଛୁ ହେଭି ରେନ୍ ମଧ୍ୟ ହେବ ଆସନ୍ତା 24 ଘଣ୍ଟା ମଧ୍ୟରେ। ତା ପରଦିନ ପାଇଁ ମଧ୍ୟ ଆମେ କିଛି ଜିଲ୍ଲାରେ ଆମେ ଦେଉଛୁ ହେଭି ରେନ୍ ହେବ ବୋଲି। ଏଇସବୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହେଭି ରେନ୍ ହେବ ଏବଂ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ପର୍ଟିକୁଲାରଲି ଆମେ ଆଶା କରୁଛୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅଧିକା ବର୍ଷା ହେବ। ଏବଂ ଆମର ଗତକାଲି ଯଦି ଆମେ ଦେଖିବା, ଆମର ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହେଇଛି। ହାଏଷ୍ଟ ରେନ୍ ଆମେ ପାଇଛୁ 28 ମିଲିମିଟର ବର୍ଷା ଆପଣଙ୍କର ଭବାନୀପାଟଣାରେ ଗୋଟେ ଜାଗାରେ ପାଇଛୁ। ଏବଂ ମନସୁନ୍ ଷ୍ଟାଟସ୍ ଯଦି ଦେଖିବା, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ନର୍ମାଲ ଅଛି, +1% ଅଛି। ଆମର ଓଡ଼ିଶା 1 ଜୁନ୍ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ହିସାବ କରିବା, ଆମର ହେବା କଥା 1038.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଆମର ହେଇଛି 1046.2 ମିଲି।